ଦୀପାବଳି ପୂର୍ବରୁ ମର୍ମନ୍ତୁଦ ଦୁର୍ଘଟଣା, ଅଧାରେ ରହିଗଲା ଦୀପାବଳି। ମଧ୍ୟପ୍ରଦେଶ ରେୱାରେ ସିରିଜ୍ ଦୁର୍ଘଟଣା ଘଟି 14 ଜଣ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦରୁ ଗୋରଖପୁର ଯାଉଥିବା ବସ୍ଟି ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ 40 ଜଣ ଆହତ ହୋଇଥିବା ବେଳେ 20 ଜଣ ଗୁରୁତରଙ୍କୁ ପ୍ରୟାଗରାଜ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ 30 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ସାମ୍ନାରେ ଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା। ଏହା ପଛେ ପଛେ ଆସୁଥିବା ଯାତ୍ରୀବାହୀ ବସ୍ ମଧ୍ୟ ଟ୍ରକ୍ଟିକୁ ପଛପଟୁ ଧକ୍କା ଦେଇଥିଲା। ସମସ୍ତ ଯାତ୍ରୀ ଉତ୍ତରପ୍ରଦେଶର ହୋଇଥିବା ବେଳେ ଘରକୁ ଦୀପାବଳି ପାଳିବା ପାଇଁ ଯାଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ରାତି 11ଟା ସୁହାଗୀ ପାହାଡ଼ି ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା। ମଧ୍ୟପ୍ରଦେଶ ଜବଲପୁରରୁ ରିୱା ଦେଇ ବସ୍ଟି ହାଇଦ୍ରାବାଦରୁ ପ୍ରୟାଗରାଜ ଯାଉଥିଲା। ଏହି ସମୟରେ ଘାଟିରୁ ବସ୍ଟି ତଳକୁ ଓହ୍ଲାଇବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦୁର୍ଘଟଣା ବେଳେ ବସ୍ଟି ଦ୍ରୁତ ଗତିରେ ଥିଲା।